ବାବା।
ରାଜମାତା।
ହେଲେ ବାବା, ମୋ ସ୍ୱାମୀ କେଉଁଠି ଅଛନ୍ତି ବାବା?
ତୁମ ସ୍ୱାମୀ?
ହଁ ବାବା।
ମୋ ଆଶ୍ରମରେ ଅଛନ୍ତି ଗୋ।
ମୋ ସ୍ୱାମୀ ତୁମ ଆଶ୍ରମରେ ଅଛନ୍ତି?
ହଁ, ହେଲେ ସେ କହିଛନ୍ତି।
କଣ କହିଛନ୍ତି?
ତୁମର ବେନି ନେତ୍ରକୁ କବରୀ ବାନ୍ଧିକି ଆଣିବା ପାଇଁ, ଆଉ ସେଇଠି ତୁମ ସ୍ୱାମୀଙ୍କ ସହିତ ତୁମେ ଲୁଚ କାଳି ଖେଳିବ।
ତାହେଲେ ଠିକ ଅଛି ବାବା, ଅତି ଚଞ୍ଚଳେ ମୋ ସ୍ୱାମୀ ପାଖକୁ ନେଇ ଚାଲ, ଆଖିରେ ଆଖି ପଟୁଲି ବାନ୍ଧି।
ତାହେଲେ ରାଜମାତା, ଯିବା ସେଇଠି ତୁମ ସ୍ୱାମୀଙ୍କ ସହିତ ଲୁଚ କାଳି।
ବାବା।
ରାଜମାତା।
ମୋ ସ୍ୱାମୀ ସହିତ ମୁଁ ଲୁଚକାଳି ଖେଳିଥିଲି ବାବା।
ହଁ ରାଜମାତା।
ହେଲେ ମୋ ସ୍ୱାମୀ କାହାନ୍ତି ବାବା?
ଅଛନ୍ତି, ଏପଟେ ଦେଖ, ଏପଟେ ଦେଖ, ଦେଖ ଦେଖ ଗୋ।
ନା ବାବା, ମୋ ସ୍ୱାମୀ ସେପଟରେ ଦେଖା ଯାଉନାହାନ୍ତି ବାବା।
ସେପଟରେ ନାହାନ୍ତି?
ହଁ ବାବା।
ତାହେଲେ ଏପଟେ ଦେଖ, ଦେଖ ଦେଖ ଗୋ, ଦେଖ।
ନା ବାବା, ସେପଟରେ ବି ମୋ ସ୍ୱାମୀ ଦେଖା ଯାଉନାହାନ୍ତି ବାବା।
ସେପଟରେ ବି ନାହାନ୍ତି?
ହଁ ବାବା।
ତାହେଲେ ଏପଟେ ଦେଖ, ଦେଖ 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 ଗୋ।
ନା ବାବା, ସେପଟରେ ବି ମୋ ସ୍ୱାମୀ ଦେଖା ଯାଉନାହାନ୍ତି ବାବା।
ସେପଟରେ ବି ନାହାନ୍ତି?
ହଁ ବାବା।
ମାନେ ତୁମ ଆଗରେ ଅଛନ୍ତି ଗୋ।
କଣ କହିଲେ ବାବା?
ହଁ।
ମୋ ଆଗରେ ଆପଣ ଅଛ ବାବା?
ହଁ, ମାନେ ମୁଁ।
ତୁମେ ମୋ ସ୍ୱାମୀ?
ହଁ। ଚୁପ୍ କର ରାଜମାତା, ଖୁମ୍ପି ଦେଲୁ ଏ ବୁଢ଼ୀ କାଳୀ ବାବାକୁ। ଯଦି ବା ତୁ ଗୋଟିଏ ଶାଗୁଣା, ହେଲେ ତୋର ମୁନିଆ ଥଣ୍ଟ ନାହିଁ। ଯଦି ମୁନିଆ ଥଣ୍ଟ ଥାନ୍ତା, ତାହେଲେ ଦେହରେ ଦାଗ ଲାଗନ୍ତା ଆଉ ରକ୍ତଟା ଝରି ପଡ଼ନ୍ତା। ଆଉ ତୁ ଗୋଟିଏ ଅଜଗର ସାପ, ହେଲେ ଏ ଚୁଚୁନ୍ଦ୍ରା ମୂଷାକୁ ଗୋ, ଚୁଚୁନ୍ଦ୍ରା ମୂଷାକୁ ଖପକିନା ଗିଳି ଦେବ। ହେଲେ ତୋର ସେଇ ଜୀର୍ଣ୍ଣକୁ ପରେ ରଖିପାରିବୁନି। ଗିଳି ଦେବ ଆଉ ଉଦ୍ଗାରି ଦେବ, ଉଦ୍ଗାରି ଦେବୁ, ଚିରି ଦେବୁ ଆଉ ଉତ୍ତାରି।
କଣ କହିଲେ ବାବା? ମୁଁ କିଛି ବୁଝିପାରୁନି ବାବା, ମୁଁ କିଛି ବୁଝିପାରୁନି।
ବୁଝିପାରିଲନି? ମାନେ ମୁଁ ବାବା, ମୁଁ ବାବାଜୀ ଆଉ ତୁମେ ମାତାଜୀ ହେଲେ କେତେ?
ଛି ଛି ବାବା, ଅଙ୍ଗରେ ଧର୍ମ ପୋଷାକ ପିନ୍ଧି ଏ ଭାଷା କହିପାରିଛ କେମିତି? ଲଜ୍ଜା ଲାଗୁନି ତୁମକୁ?
ଆଗୋ ଏ ରାଜମାତା, ତୁମ ସ୍ୱାମୀ ପରା ଆଉ ଗୋଟିଏ ସ୍ତ୍ରୀ ରଖିକି ଗୋଟିଏ ନୂଆ ସଂସାର ଗଢିବା ପାଇଁ ଯାଉଛନ୍ତି, ତୁମେ କାହିଁକି ଗଢିବନି କୁହ?
ଦେଖନ୍ତୁ ବାବା, ମୋ ପତିବ୍ରତା ନାରୀ, ମୋ ଘର ସଂସାର କରିସାରିଛି, ମୋ ପୁଅ ଝିଅ ଦୁଇଟି ଅଛନ୍ତି ବାବା। ଆଉ ତୁମେ ଏପରି ପାପ କଥା କହିପାରିଛ କେମିତି? ତୁମକୁ ହାତ ଯୋଡୁଛି ବାବା, ମତେ ଛାଡ଼ି ଦିଅ।
ଏଇଟା ପାପ କଥା? ଆଗୋ ରାଜମାତା, ପାଞ୍ଚ ମନ 25 ପ୍ରକୃତି ଏଇ ହୃଦୟରେ ଯେତେବେଳେ ବନ୍ଧା ପଡ଼ିଛି, ସେଇ ପାଞ୍ଚ ମନ 25 ପ୍ରକୃତିକୁ ପୁଣି ଆହାର ଦେବାକୁ ହବ ଗୋ।
ନା। ନା ବାବା, ମୁଁ ପାରିବିନି ବାବା, ତୁମକୁ ବିନତି କରୁଛି ବାବା, ମୁଁ ପାରିବିନି, ପାରିବିନି।
ରସ ରସ ରମଣୀରେ ରସିକା ମଣି, ରସ ରସ ରମଣୀ ରେ, ରସ ରଙ୍ଗି ରଙ୍ଗେଇ ଦେ, ରସ ରଙ୍ଗି ରଙ୍ଗେଇ ଦେ, ରସ ରଙ୍ଗିନୀ, ରସ ରସ ରମଣୀ ରେ। ରୁଷନା ରାମ ବର ରଖ ମୋର ଗିରା, ରୁଷନା ରାମ ବର, ରାଗ ରୁଷ ଦୂର କର, ରାଗ ରୁଷ ଦୂର କର, ରଙ୍କ ରତିନି ରସ ରସ ରମଣୀ ରେ। ଆସ ଆସ ରାଜମାତା। ରୋମାଳି ଝର ଝର ରସ ନିର୍ଗତ ସାରା, ରୋମାଳି ଝର ଝର, ରଙ୍କ ପଳଙ୍କେ ବିହାର, ରଙ୍କ ପଳଙ୍କେ ବିହାର, ରଙ୍କ ରଜନୀ ରସ ରସ ରମଣୀ ରେ। ଆସ ଆସ ରାଜମା।
ରାଜମାତା, ଆସ ଆସ ରାଜମାତା, ମୋ ଗଳାରେ ବରଣମାଲା ଲମ୍ବେଇ ଦେଇ ମୋତେ ପତି ରୂପରେ ସ୍ୱୀକାର କର।
ଦେଖନ୍ତୁ ବାବା, ମୋ ଜୀବନ ଚାଲିଗଲେ ଯାଉ ପଛକେ, କେବେ ହେଲେ ତୁମକୁ ପତି ରୂପେ ଗ୍ରହଣ କରିପାରିବିନି ବାବା।
ଗ୍ରହଣ କରିପାରିବନି?
ତୁମକୁ ହାତ ଯୋଡୁଛି ବାବା।
ଯଦି ତୁମେ ରାଜି ନ ହବ, ଦୀର୍ଘ 12 ବର୍ଷ ତପସ୍ୟା କରି ତୁମକୁ ପାଇଛି, ଯଦି ରାଜି ନ ହବ ତାହେଲେ ତୁମ ମୁହଁରେ କାଳି ଘଷି ଦେବି, କାଳି।
ଏ କି ଅନ୍ୟାୟ ତୋହର କାଲି ବାବା, ଏ କି ଅନ୍ୟାୟ ତୋହର। ଧର୍ମର ପୋଷାକ ପରିଧାମ କରି, ଧର୍ମର ପୋଷାକ ପରିଧାମ କରି, ଧର୍ମକୁ ଟିକେ ବିଚାର କାଲି ବାବା, ଏ କି ଅନ୍ୟାୟ ତୋହର। ଗଲୁ ଷଡ଼ଯନ୍ତ୍ର କଲୁ, ସ୍ୱାମୀ ପାଶେ କଲୁ ଦ୍ରୋହ। ବାବା ସାଜି ଗଲୁ, ଷଡ଼ଯନ୍ତ୍ର କଲୁ, ସ୍ୱାମୀ ପାଶେ କଲୁ ଦ୍ରୋହ। କଞ୍ଚା ମାଂସ ପାଇଁ ରଖିଲୁ ନଜର, କଞ୍ଚା ମାଂସ ପାଇଁ ରଖିଲୁ ନଜର, ପାପେ ହେବୁ ଭାଗିଦାର କାଲି ବାବା, ପାପେ ହେବୁ ଭାଗିଦାର। ମୋ ସୁନା ସଂସାର କଲୁ ଛାର ଖାର, ଧର୍ମ ନୁହଁଇ ରେ ଅନ୍ଧ। ମୋ ସୁନା ସଂସାର କଲୁ ଛାର ଖାର, ଧର୍ମ ନୁହଁଇ ରେ ଅନ୍ଧ। ଧର୍ମ ଥିଲେ ମତି ପାଏ ସେ ସଦ୍ଗତି, ଧର୍ମ ଥିଲେ ମତି ପାଏ ସେ ସଦ୍ଗତି, ନରକେ ହେବୁ ଛଟ ପଟ କାଲି ବାବା, ନରକେ ହେବୁ ଛଟ ପଟ। ଦେଖନ୍ତୁ ବାବା, ତୁମକୁ ବିନତି କରୁଛି ବାବା, ମୁଁ ଜଣେ ପତିବ୍ରତା ନାରୀ, ଆଉ ତୁମେ ମତେ ଏଇ ଭାଷା କହିପାରୁଛ କେମିତି ବାବା? ମତେ ଛାଡ଼ିଦିଅ।
ଚୁପ୍ କର ଦୁଶୀଳା, ଦୁଶୀଳା। କେଉଁ ଧର୍ମ, କେଉଁ ସତ୍ୟ ନ୍ୟାୟ ଧର୍ମ? ମୁଁ ସେଇ ସତ୍ୟ ନ୍ୟାୟ ଧର୍ମକୁ ଆଶ୍ରୟ କରେ କିଛି ପାଇଲିନି।
ସତ୍ୟର ରାସ୍ତାଟା ଅବଲମ୍ବନ କରିକେ। ଆଜି ମୋ ବାବା ସାଜିଛି, ହେଲେ ମୋ ନିଜ ଗୋଡ଼ରେ ନିଜ ଠିଆ ହବା ପାଇଁ ଚେଷ୍ଟା କର। ଏଇ ନିଅ। ଇଏ କଣ କଲ? ଇଏ କଣ କଲ ରାଜମାତା? ଇଏ କଣ କଲ? ମୁଁ ତୁମକୁ ପାଇକି ଗୋଟିଏ ସୁଖର ସଂସାର ଗଢ଼ିବା ପାଇଁ ଭାବିଥିଲି, ହେଲେ ଶେଷରେ ତୁମେ ନିଜ ହସ୍ତରେ ଆତ୍ମହତ୍ୟା କରିଦେଲ। ନାଇଁ, ନାଇଁ, ନା।
ବାବା, ପ୍ରଣାମ ବାବା।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ।
ବାବା, ବାବା, ଏ କିଏ? ବାବା, ବାବା, ରାଣୀ ଦୁଶୀଳା, ରାଣୀ ଦୁଶୀଳାକୁ ଆମେ ଦୁହେଁ ମିଶି ନଈରେ ଭସେଇ ଦେଇଥିଲୁ। ଏଠି କୁହ ବାବା, ଏଥିର ରହସ୍ୟ ମୁଁ ଜାଣିବାକୁ ଚାହେଁ। କୁହ ବାବା, ଶୀଘ୍ର କୁହ ବାବା।
ମୁଁ ମାରି ଦେଇଛି।
ବାବା, ରାଣୀକୁ କାହିଁକି ମାରିଦେଲୁ?
ସାଧନାରେ ସିଦ୍ଧି ପ୍ରାପ୍ତ ହବା ପାଇଁ।
ସେଥିପାଇଁ ତୁ ମତେ ତ୍ରିବାର ସତ୍ୟ କରାଇଲୁ। ତୁ ବାବା ନୁହଁ, ଛଦ୍ମବେଶୀ। ଆରେ କୁଲଙ୍ଗାର, ଏଡ଼େ ତ ସାହସ, ଏକ କର୍ମ ଆଚରିଲୁ। ଆରେ କୁଲଙ୍ଗାର, ଏଡ଼େ ତ ସାହସ, ଏକ କର୍ମ ଆଚରିଲୁ। ସିଂହର ଗୃହରେ ଶୃଗାଳ ହୋଇ ତୁ ଅଭିନୟ କରିଗଲୁ। ତୁଇ ବାବାଜୀ ସାଜି ରାଣୀକୁ ମକାଳୁ ପିଚାସୀରେ, ତୁଇ ବାବାଜୀ ସାଜି। ଲୋଭରୁ ହିଁ ପାପ, ପାପରୁ ହିଁ ମୃତ୍ୟୁ ହୋଇଥାଏ ମଣିଷର। ଲୋଭରୁ ହିଁ ପାପ, ପାପରୁ ହିଁ ମୃତ୍ୟୁ ହୋଇଥାଏ ମଣିଷର। ମାତା ଗର୍ଭେ ରହି ଯେଉଁ ସତ କାଳୁ ପାଶୋରି ଦେଲୁ ତୁ ମୂର୍ଖ, ଧର୍ମ କିବା ସହିବ? ପାପ ପ୍ରାୟଶ୍ଚିତ ହେବ ତୋରରେ, ଧର୍ମ କିବା ସହିବ? ମରିବାକୁ ପ୍ରସ୍ତୁତ ହୋଇଯା ଭଣ୍ଡାମି।
ମାରିବୁ, ନଚେତ୍ ମରିବୁ।
ଉଠ ତରବାରୀ।
ଠିକ ଅଛି, ଧର ଅସ୍ତ୍ର।